ନମସ୍କାର, ଜୟ ଜଗନ୍ନାଥ and welcome back to my channel and a new video. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ଖୁସିରେ ଥିବେ। ଆଉ ମୁଁ ବି ଭଲରେ ଅଛି କହିପାରିବିନି, କାରଣ ଦେହ ବହୁତ ହିଁ ଖରାପ ଅଛି ମୋର। ଆଉ କାଲି ଯାହା ଯେମିତି କରିକି ମେଡ଼ିସିନ ଖାଇକି ଥଣ୍ଡା ଜ୍ୱରଟାକୁ କମେଇଥିଲି। ଆଉ ଆଜି ସକାଳୁ ଯାହା ବି ହେଲେ ମାନେ ଭଲ ଲାଗୁନି, କିନ୍ତୁ ଉଠିକି କାମଧନ୍ଦା କରିବା ପାଇଁ ପଡ଼ିବ। ସେଥିପାଇଁ କୌଣସି କାମକୁ ସ୍କିପ୍ ବି କରିହେବନି ନା। ଆଉ ସ୍ତ୍ରୀ ଲୋକ ହେଲେ ଘରର କୌଣସି କାମ ପଡ଼ିଥିଲେ ସେ ଯାହା ବି ହେଲେ କରିବ, ତା ଦେହ ଯେତେ ଖରାପ ଥାଉ, ଯାହା ବି ଥାଉ। ତ ଉଠିକି ସକାଳୁ ମେଡ଼ିସିନ କାଲି ମୁଁ ଖାଇଛି ପୁରା ତିନିଟା ମେଡ଼ିସିନ, ତିନିଟା ଟାବଲେଟ୍ ମାନେ ଖାଇଲା ପରେ ସିଏ ମୋର ଟିକେ କମିଯାଇଛି, ଜ୍ୱରଟା କମିଯାଇଛି। ଆଉ ମାନେ କଣ୍ଠଟା କେମିତି ଶୁଭୁଛି ଆପଣମାନଙ୍କୁ ଜାଣିପାରୁଥିବେ ପୁରା। ମୋତେ ତ ମାନେ କେମିତି ଭିଡ଼ିଓରେ ଆପଣମାନଙ୍କୁ ଶୁଭୁଛି, ଆଉ ମୁଁ ବିଲକୁଲ ବି କଥା କହିପାରୁନି, ତଣ୍ଟି ବହୁତ ଦରଜ। ଆଉ ମେଡ଼ିସିନ ନା ଖାଇଦେଲି ଥଣ୍ଡା ମେଡ଼ିସିନ, ସେ କ'ଣ କରେ ନା, ମାନେ ଯେଉଁ ନାକରୁ ଆଉ ଆଖିରୁ ଯେଉଁ ପାଣି ବୋହୁଥିଲା ମୋର, ସେଟାକୁ ସେ କମେଇ ଦେଲା, କିନ୍ତୁ ସବୁତିକ ପାଣି ପୁରା ଜମିଯିବ ଛାତିରେ ଆଉ ନାକରେ, ପୁରା ଖାଲି କଫ ହେଇକି ବାହାରିବ। ଆଉ ନହେଲେ ତ ପୁରାପୁରି ମାନେ ବହୁତ ଜୋର କାଶ ହେଉଛି। ତ ଏମିତି ହେଇକି ରାତି ଯାକ ପୁରା ନାକ ଚୁଣ୍ଟି ହେଇଯାଉଛି, ଶୋଇ ବି ପାରୁନି ଠିକ୍ସେ। ଏଇଭଳିଆ ମୋର ହୁଏ ବର୍ଷା ଦିନଟା, ଏଇଭଳିଆ ଏବେ ଯାଏ। ଯେକୌଣସି କାମ ପାଇଁ ହଉ, ଯାହା ବି ହେଲେ ବାହାରକୁ ଟିକେ ଥରେ, ଦୁଇଥର, ଚାରିଥର ଯିବାକୁ ପଡ଼େ। ଆଉ ତା ଭିତରେ ଏଇ ଯେଉଁ ଲଗାତାର ଗୋଟେ ସପ୍ତାହ ବର୍ଷା ହେଲା, ମୁଁ ତା ଦେହରେ ପ୍ରାୟତଃ ବେଳେବେଳେ ଓଦା ହେଇଯାଏ। ଝାଡ଼ୁ କରୁଥିବି, ବାସନ ଫାସନ ମାଜୁଥିବି, କ'ଣ ବି କରୁଥିବି, ତ ଓଦା ହେଇଯାଏ। ସେଇ ଭିତରେ ସେଇ ମୁଣ୍ଡରେ ମୋର ଯେଉଁ ଟପ୍ ଟପ୍ ହେଇକି ପାଣି ଟିକେ ବି ପଡ଼ିକି ଓଦା ହେଇଯାଏ, ତ ସେଇରେ ମୋତେ ଥଣ୍ଡାଟା ବହୁତ ବେଶୀ ଧରି ପକାଏ। ଏମିତି ହେଇକିନା ଦେହଟା ବହୁତ ଖରାପ ହେଇଯାଇଥିଲା। ଆଉ କାଲି ପଳେଇଲେଣି, ଆଉ ଖାଲି ହଜବେଣ୍ଡ ବାକି ଅଛନ୍ତି। ସେ ତାଙ୍କର ଖାଇକି ଟିଫିନ୍ ନେଇକି ଯିବେ, ଆଉ ତାପରେ ଯାଇକି ମୁଁ ଖିଆପିଆ କରିକି ମୁଁ କାମଧନ୍ଦା କରିବି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ବି କଣ୍ଟିନ୍ୟୁ କରିବା ଆଗକୁ। ତ ଇଏ ହେଲା ହଜବେଣ୍ଡଙ୍କ ଟିଫିନ୍ ଯାଉଛି ତାକୁ। ଦେଖନ୍ତୁ ସାଙ୍ଗମାନେ, ମୋର ଚାଟା ବି ଟିକେ ଫୁଟିଲାଣି। ମୁଁ ଏଥିରେ ଅଦା ଆଉ ଗୋଲମରିଚ ପକେଇକି ଟିକେ ଚାଟା କରିଦେଉଛି। ତେଜପତ୍ରଟା ପକେଇନି, ଭୁଲି ଯାଇଛି। ତ ଏତିକ ହେଲା ମୋର ଟିଫିନ୍। ଆଉ ଗୁଲୁଗୁଲା ଆଜି ଆଣିଥିଲେ ଦୋକାନ, ପାଖ ଦୋକାନରୁ। ଆଉ ଇଡ଼ଲି ଟିକେ ସକାଳୁ ବନେଇ ଦେଇଛି। ତାପରେ ଯାଉଛି ଖାଇକି ଆଗ ମେଡ଼ିସିନ ଖାଇଦିଏ। ସମସ୍ତେ ଗଲେଣି, ଆଉ ଖୁସି ଆସିବ 12ଟାରେ। ତ କାମ ସବୁ ସାରିକି ଆସିବାକୁ ପଡ଼ିବ, ନହେଲେ ଆସିଲେ କହିବ ମାମା ସବୁ କାମ ସରିଯାଇଥିବ ମୁଁ ଆସିଲା ବେଳକୁ। ଆସିବ ମାନେ ଆସିବ, ଖାଇବ, ଗାଧେଇବ, ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବ, ଏମିତି ସବୁ କାମ ଅଛି। କାଲି ମୁଁ ଶୋଇକି ରହିଲି ଗୋଟେ ଓଳି, ଆଜି କିନ୍ତୁ ସେଇ ସବୁ ଜିନିଷ ମୋତେ ମେକଅପ୍ କରିବାକୁ ପଡ଼ିବ। ଆଜି ବହୁତ ମେକଅପ୍ ଅଛି। ଏଠି ଦେଖନ୍ତୁ ଏବେ ସାଙ୍ଗମାନେ, ମୋର ହେଉଛି ରେଡ଼ି ହେଇଗଲାଣି ଲଞ୍ଚ ପାଇଁ। ମୁଁ ଗୋଟେ ଭଲ ଗୋଟେ କଟଲେଟ୍ ଆଜି ତିଆରି କରୁଛି, ତ ଭାବିଲି ଆପଣଙ୍କ ସହିତ ରେସିପି ସେୟାର କରିଦେବି। ଇଏ ହେଉଛି ମୋର ଆଳୁ ଆଉ କାଙ୍କଡ଼, ମୁଁ କାଟିକି ଚୋପା ଛଡ଼େଇକି ଧୋଇକି ରଖିଦେଇଛି। ଇଏ ହେଉଛି ବୁଟ ଆଉ ଅରୁଆ ଯାଉ ଟିକେ ବତୁରେଇଥିଲି ଭିଜେଇକି, ତାକୁ ଧୋଇ ଦେଇଛି। ଆଉ ଇଏ ହେଉଛି ଅଦା ରସୁଣ, ଅଳ୍ପ ଛୋଟ ମାନେ ଏଡ଼ିକି ଖଣ୍ଡେ ଅଦା, ମାନେ ଏତେ ଛୋଟ ଖଣ୍ଡେ ଅଦା ଆଉ ଲଙ୍କା 6-7ଟା କଞ୍ଚା ଲଙ୍କା ଆଉ ଗୋଟେ ରସୁଣ। ତ ଏତିକି ଯାଉଛି। ଜିରା ଟିକେ ପକେଇବି। ଜିରା ଟିକେ ପକେଇଲି ଦେଖନ୍ତୁ। ଆଉ ଏତିକ ଗ୍ରାଇଣ୍ଡିଙ୍ଗ କରିଦେବି ସବୁ ଏକାଠି, ଆଉ ତାପରେ ଚାଲ ଗୋଟେ ବଢ଼ିଆ ସେ ଗୋଟେ କଟଲେଟ୍ ରେଡ଼ି କରିବା। ତ ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିବି ସବୁ ଏକାଠି। ଦେଖନ୍ତୁ, ମିଶାଇ ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେବି। ଚାଲନ୍ତୁ। ହେଇଗଲା। ଆଉ ଏବେ ଦେଖନ୍ତୁ, ଆ ଦେହରେ ଗ୍ରାଇଣ୍ଡିଙ୍ଗ କରିଦେଇଛି ସବୁତିକ। ଟିକେ ବେସନ ଦେଲି, 2 ଚାମଚ, ବଡ଼ ଚାମଚ ହେବ ବେସନ, ଆଉ ଟିକେ ହଳଦୀ, ହଳଦୀ ଅଧ ଚାମଚ ଖଣ୍ଡେ ଦେଇଦେଲି। ଆଉ ଲଙ୍କା ଗୁଣ୍ଡ ଟିକେ ଦେଇଦେବି। ଲଙ୍କା ଚକଟିଥିଲି, ଟିକେ ସ୍ପାଇସି ହେଲେ ଭଲ ଲାଗେ। ଆଉ ଲଙ୍କା ଗୁଣ୍ଡ ହେଇଗଲା। ଆଉ ହେଲା ଲାଷ୍ଟରେ ଲୁଣ। ସେତିକି, ଆଉ କିଛି କାମ ନାହିଁ ତା ଦେହରେ। ତାୱାଟା ଦେଖନ୍ତୁ ପୁରା ଜୋରସେ ତାତିଗଲାଣି। ଯାଉଛି, ଟିକେ ଟିକେ ପକେଇ ଦେଇକି ଯାଉଛି। ତ ଏଇଟାକୁ ମୁଁ ଏମିତି ଛୋଟ ଛୋଟ ବରା ଟାଇପ୍ର କରିକି ନା ଦେଇଦେବି ତାୱାରେ। ହାତ ହେବିନି, ହାତରେ ହେଲେ ବି ହେବ। ହଁ, ଯାଉଛି ଯାଉଛି। ରୋ ରୋ ଖୁସିର ଲାଙ୍ଗୁଏଜ କେମିତି ଚେଞ୍ଜ ହେଇଯାଉଛି ଇଂଲିଶକୁ। ହଁ, ଆଚ୍ଛା ହଉ। ଏତିକି କରିବି, କାହିଁକିନା ଘରେ ତ କେହି ନାହାନ୍ତି ଏବେ, ମୁଁ ଏକୁଟିଆ ହିଁ ଖାଇବି ତ। ଆଉ ଅଧା କରିକି ଅଧା ରଖିଦେବି, ସନ୍ଧ୍ୟା ବେଳକୁ ସେମାନେ ଆସିଲେ କରିକି ଦେବି ଗରମ ଗରମ। କାରଣ ଏଗୁଡ଼ାକ ହେଇଗଲେ ନା ଖାଇବାକୁ ଭଲ ଲାଗେନି ଥଣ୍ଡା ଥଣ୍ଡା। ଫୁଲ ଗୋଟେ ମୋର ହେଇଗଲା। ଯେଉଁମାନେ ନା ନନ୍ ଭେଜିଟେରିଆନ୍, ଜମା ବି ଖାଆନ୍ତିନି, ମାନେ ପିଓରଲି ଭେଜିଟେରିଆନ୍, ସେମାନଙ୍କ ପାଇଁ ଏଇ ରେସିପିଟା ବହୁତ ଭଲ। ଆପଣ ଏଇଟାକୁ ଟିଫିନରେ ଚାହିଁଲେ ବି କରିକି ଖାଇପାରିବେ, ଆଉ ପ୍ଲସ୍ ଲଞ୍ଚରେ ବି ଭଲ ଲାଗେ ଖାଇବା ପାଇଁ। ମୁଁ ଏଇଟା ମୋ ନାନୀଠୁ ଶିଖିଥିଲି, ସେଇଠୁ ବହୁତ ଥର ମୁଁ ଏଇଟା ଟ୍ରାଏ କରିଛି, ମୋତେ ବହୁତ ଭଲ ଲାଗିଲା। ହେଇଗଲା ଏବେ ତାର ଗୋଟେ ପଟ ଦେଖନ୍ତୁ। ଆଉ ଏଇଟା ଏମିତି ବରା ଭଳିଆ କରିଦେଲେ ବି ହେବ, ଆଉ ଗୋଟେ ପିଠା ପୁରା ଟୋଟାଲ୍ କରିକିନା ତାକୁ କାଟିଦେଲେ ବି ହେବ। ଯେମିତି ଯାହାକୁ ସୁବିଧା ହେବ ସିଏ କରିବେ। ଦେଖନ୍ତୁ, ଏଇଟା ହେଇଗଲା। ଟିକେ ରେଡ଼୍ କଲର୍ ହେଇଗଲାଣି, ମୋତେ ଭଲ ଲାଗେ ଏମିତି ରେଡ଼ିସ୍ କଲର୍ ଟିକେ ହେବା ଯାକେ। ବେଶୀ କଞ୍ଚାଳିଆ ମୁଁ କରେନି, ମୋତେ ଭଲ ଲାଗେନି। ବେଶୀ ଟିକେ ପୋଡ଼ାଳିଆ ହେଲେ ଭଲ ଲାଗେ ଖାଇବା ପାଇଁ। ହେଇଗଲା। 2 ଚାମଚ ତେଲ ଦେଇଥିଲି, ଆଉ ଦେଖନ୍ତୁ ଗୋଟେ ଚାମଚ ତେଲ ଏମିତି ମୁଁ ବୁଲେଇ ଦେଲି ଚାରିପଟେ। ଆଉ ମାମୁନ ଆସିଲା, ଆସ ଟିକେ ଟ୍ରାଏ କଲ ଗୋଟେ ଜିନିଷ। ଦେଖୁନ ଏଇଟା କ'ଣଟା। ସେ ଏବେ ସ୍କୁଲରୁ ପଳେଇ ଆସିଲା। ଏଇଟା ଗୋଟେ ଆଇଟମ୍, ମାଙ୍କଡ଼ କହିଲେ ଖାଇବନି। ହଁ, ଏଇଟା ଆଳୁର ଗୋଟେ ଆଇଟମ୍, ଭଲ ଲାଗୁଛି? ଚାଖିଲ, ଚାଖ ଚାଖ, ଚୋବାଅ, କେମିତି ଲାଗୁଛି ଖୁସିକୁ? ଆଳୁର ବଢ଼ିଆ ଲାଗୁଛି। ହଁ, ଏଇଟା କଟଲେଟ୍ ଆଳୁର, ଭଲ ଲାଗୁଛି? ଆଉ ଟିକେ ଭଲ ଲାଗୁଛି? ରାଗ ଲୁଣ ସବୁ ଠିକ୍ ହେଇଛି?
ଠିକ୍ ଅଛି।
ଠିକ୍ ଅଛି। ଆଉ ଆଜି ଖାଇଦେବ ଖୁସି। ଆଉ ଖୁସି ଆଜି ଭାତ ଡାଲି ଚିକେନ୍ ଖାଇବ ନା ଏଇଟା ଖାଇବ, ଭଜା ଆଉ ଏଇଟା କଟଲେଟ୍?
ଚିକେନ କଟଲେଟ୍, ଭାତ, ଡାଲି।
ଆଜି ଚିକେନ୍ ଅଛି ବୋଲି ସେଥିପାଇଁ କହୁଛି ଭାତ ଖାଇବି, ନହେଲେ କି ରୁଟି ଖାଇବି। ହଉ ଚାଲ ଗାଧୁଆ ପାଧୁଆ କରିବା। ହଁ ମାମା, ଚାଲ ନେଇକି ସେ ଘର ଟିଭି ଦେଖିକି ଖାଅ। କାଙ୍କଡ଼, ପୋଟଳ ଏଗୁଡ଼ା ସବୁ ପଡ଼ିଲେ ନା ଟୋଟାଲି ହାତ ମାରିବନି ମୁହଁରେ। ପିଲାଟା ଆଳୁ କହି ଯେମିତି ମିଛ କହିକିନା ତାକୁ ଖୁଆଏ, ଆଉ କ'ଣ କରିବି କହୁନାହାନ୍ତି? ଜମା ବି କହୁନି କିଛି ପରିବା ଖାଇବ, ଖାଲି କହୁଛି ଆଳୁ ଖାଇବି। ଏବେ ମିଛ ସତ କହିକି ଖୁଆଇବି।
ଭଲସେ ସ୍ପ୍ରେ କରୁନି ଏ ମ୍ୟାଙ୍ଗୋ ଫ୍ଲେଭରଟା। ଜଲପାଇ ଏଟା ଆଣିଥିଲି। ଏ ଦେହ ଭଲ ଲାଗୁଛି ଯେ ଏ ଅରେଞ୍ଜର କଣ ପାଇଁ ଆଣୁଛନ୍ତି? ଆମେ ନେବିନି, ଏ ଜେଲି ଗୁଡ଼ା ଆଣନି। ହଁ, ଏଇଗୁଡ଼ା ଭଲ।
ଆ ଏଥର ମତେ କହିବୁ କି?
ବୁଝେ, ଗେଷ୍ଟ କର କଣଟା।
କ'ଣ କି ଦରକାର ନାହିଁ ମୋର।
କହୁନୁ, ଭାବିଛୁ ଟିକେ କହ।
ମୁଁ ଭାବି ପାରୁନି ତ କିଛି।
ଆରେ, ମୁଣ୍ଡରେ କିଛି ପଶୁନି?
ନା।
କହ।
ମୁଣ୍ଡରେ ବସିନି, ଗୋଟେ ଚକୋଲେଟ୍ ଆଉ।
ଚକୋଲେଟ୍ ନୁହଁ, ଚକୋଲେଟ୍ ଛାଡ଼ିକି ଆଉ କଣ? ଚକୋଲେଟ୍ ନୁହଁ।
ଆଉ ମୁଁ ଜାଣିପାରୁନି ଏଇ।
ସେଇଟା ଚରୁ ଷ୍ଟାର୍ଟ ହୁଏ।
ଏ ଚରୁ ଷ୍ଟାର୍ଟ ହୁଏ ଚକୋଲେଟ୍?
ସେଇଟା ଚରୁ ଷ୍ଟାର୍ଟ। ଚକୋଲେଟ୍ ନୁହଁ।
ଚରୁ ଆଉ କ'ଣ ଷ୍ଟାର୍ଟ ହୁଏ? ଚରୁ ଚନ୍ଦନ ଷ୍ଟାର୍ଟ ହୁଏ।
ନାଇଁ।
ଆଉ?
ଚ ଚକୋଲେଟ୍, ଚନ୍ଦନ ଏ ସବୁ ଛାଡ଼େ, ଆଉ ଗୋଟେ ଅଛି। ସେଇଟା ପୁରା ଗୋଡ ସାଇଜର।
ମୁଁ ଖୋଲିକି ଦେଖିଦଉଛି। ବଡ଼ ସାଇଜର?
ହଁ।
ଆମେ ଚପଲ ଚପଲ ଆଣିଛନ୍ତି ବାବା ମୋ ପାଇଁକା, ତ ଦେଇଥିଲେ ତ। ଏଇ ମୋ ଖୁସି ମୋତେ ଗିଫ୍ଟ ଦଉଛି ଚପଲ। ହଉ, ଧନ୍ୟବାଦ। ହେଲେ ମୁଁ ପିନ୍ଧିବି। ଦେଖି।
ଆଉ କେମିତି?
ହଁ।
ଆରେ ପଶୁନୁ କିରେ।
ବାବା ଆଣିକି ଦେଇଦେଲେ, ଖୁସିକୁ ନିଜେ ଦେଇଦେବୁ।
ଆଖି ବୁଜ।
ପୁଣି ମୁଁ କାହିଁ ଆଖି ବୁଜିବି? ତୁ ପୁଣି ଗୋଟେ ମୋ ପାଇଁ କଣ ଆଣିଛୁ?
ଆଖି ବୁଜ। ହୁଁ।
ଖୋଲିବି?
ହୁଁ।
ତୁ ମତେ କଣ ଗିଫ୍ଟ ଦଉଛୁ ଆଣିକି? ଗିଫ୍ଟ ଗୋଟେ କଣ ମୁଁ ଗୋଟେ ଛୋଟ ପିଲା ହେଇଛି?
କଣଟା?
ଇଏ ଗୋଟେ ପୁଣି କଣ ଗୋଟେ?
ମୁଁ ତ ନିଜେ ଜାଣିନି।
ସାର୍ଟ ପ୍ୟାଣ୍ଟ ମୋର ଅଛି, ଏଇଟା କଣ ହବ? ଗୋଟେ ସାର୍ଟ ପ୍ୟାଣ୍ଟ ଗୋଟେ ଆଣିଛି ମୋ ପାଇଁ।
ଇଏ କ'ଣ ଗୋଟେ ପ୍ୟାଣ୍ଟ?
ହଁ ବା।
ଏଇଟା ଲେଗିନ୍ସ।
କୁର୍ତ୍ତି।
କୁର୍ତ୍ତି। ଏଇଟା ବାବା ନେଇ ଯାଇଛନ୍ତି, ଦେଇଛନ୍ତି ତ।
ଦେଖିବି, ସବୁଠୁ ବେଷ୍ଟ ପିନ୍ଧି।
ଏତେ ଗୁଡ଼ା ଆଉ ପୁଣି କ'ଣ ହବ ଏ ଡ୍ରେସ୍ ଗୁଡ଼ା?
ହଁ, ଏଇଟା ଭଲ ଲାଗୁଛି।
ହଉଛି ଦେଖେ।
ହଁ, ଏଇ।
ପୁଣି ଗୋଟେ ପଳେଇ ଆସିଲା। ଏଇ କଲର୍ ଥିଲା, ଆର ବର୍ଷ ଗୋଟେ ଆଣିଥିଲି।
ଛୋଟ ହେଇଯାଇଥିବ। ଛୋଟ।
ଲେଗିନ୍ସ। ଏଇଟା କ'ଣଟା? ଏଇଟା ବି ଲେଗିନ୍ସ। ଲେଗିନ୍ସ ବା ଅଛି ଏମିତିଆ। କେତେ ଲେଗିନ୍ସ ଆଉଛି କି ଏମିତିଆ ଆମର? ଏଗୁଡ଼ା କ'ଣ ଦରକାର ଥିଲା? ଇଲୋ ମା!
ସେଉ ବାଲା ଦେଖୁଛୁ? ସେଉ ବାଲା ଦେଖିଲୁ?
ଖାଇବି ଏଗୁଡ଼ାକୁ।
ସେଉ ବାଲା।
ଏଇଟା କ'ଣ? ହଁ, ଏଇଟା ହଟ୍ ଡଗ୍।
ମିଠା ବାଲା ହଟ୍ ଡଗ୍।
ଏଇଟା କ'ଣ ଗୋଟେ ରୋଲ୍ ନା କ'ଣ ଏଟା? Spring roll. ଏଇଟା ଗୋଟେ ଭେଜ୍ ଚପ୍, ସିଙ୍ଗେଡ଼ା, ଇଏ ଗୋଟେ ଆପେଲ, ଇଏ ଗୋଟେ ମିଠା। ବୋପାଲୋ!
ପେଡ଼ା।
10 ପ୍ରକାରିଆ ମିଠା। ଆଉ ଏଇଟା ଗୋଟେ 11, ଇଏ 2 13, 16, 16 ପ୍ରକାରିଆ ମିଠା ହେଇଗଲା। ଏ ମୁଁ କ'ଣ ଛୋଟ ପିଲା? ଏଗୁଡ଼ା କ'ଣ କରୁଛି?
ଛୋଟ ପିଲା ଚକୋଲେଟ୍।
ଏ ଛୋଟ ପିଲା ଏଗୁଡ଼ା କ'ଣ ଆସିଲା?
Birthday to you.
Thank you. ମୋ ଘିଅ ଆଗ।
ଛାଡ଼।
କହ।
Happy birthday to you.
Thank you. ମୁଁ ଖାଲି କାଟିଦେଲି ନା ନେ। ମୋ ମାମା ମୋତେ କେତେ ବଢ଼ିଆ ସରପ୍ରାଇଜ ଚପଲ ଦେଇଛି, ଆଉ କ'ଣ ଦେଇଥାନ୍ତା? ଏଇଟା ପୁଣି ଗୋଟେ ଛୁଇଁ ଚକୋଲେଟ୍।
ଆରେ ଇଏ ଟେଷ୍ଟ କର, ସେ ଟେଷ୍ଟ କର।
ତମେ ଆପେଲ ବାଲା ଚାଖିଲୁ, କାଜୁ ବାଦାମ, କଦଳୀ ବାଲା, ନଡ଼ିଆ ବାଲା, ଅରେଞ୍ଜ ବାଲା।
ତୁ ଆଣ ଏଇଟା। ଫାଷ୍ଟ ଆମେ ଖାଇବା।
ତମ ସିଙ୍ଗଡ଼ା, ସିଙ୍ଗଡ଼ା।
ଏଇଟା ପନିର।
ପନିର ପୁରା ଉଠିଗଲା ଉପରକୁ।
ଏଇଟା କ'ଣଟା ଏଇଟା? ପନିର ରୋଲ ନା ପନିର ଛଣା ମୋମୋ, କ'ଣଟା ଏଇଟା?
ପନିର ରୋଲ।
ଏଇଠି।
ଏଇଟା ଫଟୋ ଉଠା।
ରେ, ମୋର ସେଟା ତୁ କଣ ଖାଇଦେଲୁ?
ନା, ଖା ଖା।
ହଁ, ହଉ ଖା।
ଖାଲି ଫଟେଇବା ଦେଖ, ଏ କେତେ ବଡ଼ ଭେଜ ଚପ୍ଟା।
ପୁରା
ଗୋଟିକିଆ ଲଙ୍କା ପଡ଼ିଛି।
କଣଟା?
ଏଇଠି ବସିକି ଖାଇବାକୁ ଭଲ ଲାଗୁଛି।
ଟିକେ ଟିକେ ପବନ ବାଜୁଛି।
ପବନଟା ଟିକେ ଟିକେ ବାଜୁଛି ନେ।
ମିଠା ରାଗ।
ହୁଁ।
ଏତେ ଗୁଡ଼େ ଜିନିଷ ହେଇଥିଲା, ଟେଷ୍ଟ ଜଣା ପଡୁନି। ଗୋଟେ ଜିନିଷ
ଦିଟା ମିଶେଇ ଦେଲେ ବଡ଼ ଟେଷ୍ଟ ଆସୁଛି।
ସାଙ୍ଗମାନେ, କାଲି ଯେଉଁ ଡ୍ରେସ୍ଟା ଆଣିଥିଲି ମୁଁ ପିନ୍ଧି ପାରିନଥିଲି, ଆଉ ରାତିରେ ବି ଫଟୋ ବି ଭଲ ଦେଖାଯିବନି, ସେଥିପାଇଁ ଡ୍ରେସ୍ କଲର୍ ଫଲର୍ କିଛି ଜଣାପଡ଼ିବନି, ସେଥିପାଇଁ ଆଉ ପିନ୍ଧିନଥିଲି, ରଖିଦେଇଥିଲି। ଆଉ ଆଜି ହିଁ ଟିକେ ପିନ୍ଧିକି ଦେଖୁଥିଲି, ଆଉ ମାନେ ସାଇଜ୍ ଠିକ୍ଠାକ୍ ହେଉଛି କି ନାହିଁ ଦେଖୁଛି। ଆଜ୍ଞା ସାଙ୍ଗମାନେ, ୟା ସହିତ ମୁଁ ଭିଡ଼ିଓକୁ ବି ଏଣ୍ଡ କରୁଛି। ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମଧ୍ୟ ଚ୍ୟାନେଲକୁ। ତ ରହିଲି ସାଙ୍ଗମାନେ, ଆଜି ପାଇଁ ଏତିକି। ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ।